ଯେତେବେଳେ ଏଇ ହାତୀ ସଜକର ତିଆରି ହେଲା, ତା ପୂର୍ବରୁ ମୁଁ ଯାହା କହିଲି ମାୟାଧର ମାନସିଂଙ୍କର କବିତା ହେଇଥିଲା। ଦେବଦାସ ଛୋଟରାୟ ପୁରା ସଂଶ୍ଳିଷ୍ଟ ଥିଲେ, ଜଡ଼ିତ ଥିଲେ ଆମ ସାଙ୍ଗରେ ଯେମିତି ବିଗିନିଂରୁ। ସେଠୁ ସେ ନିଜେ କହିଲେ କି ମୋର ବି କବିତା ଅଛି, ତୁ ଗା। କାରଣ ଅକ୍ଷୟ ମହାନ୍ତିଙ୍କର ଡେଥ୍ ପରେ ଦେବଦାସ ଭାଇ ଆଉ କାହା ପାଇଁ କରୁନଥିଲେ ଲେଖା ଲେଖି।
ସେ ପ୍ରଶ୍ନକୁ ମ୍ୟାଡ଼ାମ ଟିକେ ପରେ ଆସିବି ଆଜ୍ଞା।
ତେଣୁ ତାଙ୍କର ଗୋଟେ ଇଏ ଥିଲା କି ଅକ୍ଷୟ ଭାଇ ଯେମିତି ସ୍ପଷ୍ଟ ଉଚ୍ଚାରଣ କରି ଗାଉଛି, ତୁ ହିଁ ଗାଇପାରିବୁ। ତେଣୁ ସେ କହିଥିଲେ କି ହାତୀ ସଜକର ମୋର ଗୋଟେ ବହି ଅଛି, କିଛିଟା ଅକ୍ଷୟ ଭାଇ ତାଠୁ ଗାଇ ଦେଇଛନ୍ତି, କିନ୍ତୁ ତମକୁ ତମେ ନୂଆ ସ୍ୱର କରିକି ଗାଅ, କରାଅ। ଓମ୍ ପ୍ରକାଶ ମହାନ୍ତି ସେ ବି ଚ୍ୟାଲେଞ୍ଜ ସବୁବେଳେ ଗ୍ରହଣ କରିବାକୁ ପ୍ରସ୍ତୁତ ଥାଆନ୍ତି। ଆଉ ମୁଁ ତ ଆରକ, ମୋତେ ଯଦି